ଆଜି ବନକୁସୁମ‌ଶିଶୁ ସାହିତ୍ୟ ପ୍ରତିଷ୍ଠାନ ବ୍ରହ୍ମପୁର ତରଫରୁ ମାସିକ ସାହିତ୍ୟ ଆସର ଅନୁଷ୍ଠିତ ହୋଇ ବେଦ ଉପରେ ଆଲୋଚନା ହୋଇଥିଲା। ଏଥିରେ ଜ୍ଞାନୀ ଗୁଣୀ ପିଲାମାନେ ଉପସ୍ଥିତ ଥିଲେ। ବେଦ ସମ୍ବନ୍ଧରେ ମୁଁ କାଳୀଚରଣ ନାୟକ କିଛି କହିବା ପାଇଁ ଚାହୁଁଛି। ପିଲାମାନେ, ତୁମେ ଜାଣ, ଆମ ଭାରତ ସନାତନ ଧର୍ମର ପ୍ରତୀକ। ଏହି ସନାତନ ଧର୍ମର ମୁଖ୍ୟ ଗ୍ରନ୍ଥ ବେଦକୁ ହିଁ ବୁଝାଯାଏ। ବେଦ ଅର୍ଥ ହେଉଛି ଅଲୌକିକ ଜ୍ଞାନ, ଯାହାକି ଈଶ୍ୱରକୃତ ଅଟେ। ଯେହେତୁ ବେଦ ବିଜ୍ଞାନ ଏକ ସତ୍ୟଭିତ୍ତିକ ଜ୍ଞାନ କୌଶଳ ରହିଛି, ପରମ ବ୍ୟୋମରେ ଅନନ୍ତ ଅନ୍ତରୀକ୍ଷରେ ଅନେକ ଜ୍ଞାନକୌଶଳ ବିଚରଣ କରୁଛି। ସେହି ଜ୍ଞାନକୌଶଳକୁ ସାଧନା ଓ ସିଦ୍ଧି ମାଧ୍ୟମରେ ଆମର ମୁନି ଋଷିମାନେ ଏହି ବେଦ ମନ୍ତ୍ର ସବୁ ଅନୁଭବ କରିଥିଲେ ଏବଂ ଏହି ବେଦ ମନ୍ତ୍ର ପରବର୍ତ୍ତୀ କାଳରେ ସ୍ମୃତି ସ୍ୱରୂପ ରହିଥିଲା। ଶୁଣି ଶୁଣି ମନେ ରଖୁଥିବା ହେତୁ ସ୍ମୃତି ମଧ୍ୟ କୁହାଯାଏ। ଏହା ପରମାତ୍ମାଙ୍କ ବାଣୀ ଅର୍ଥାତ୍ ଈଶ୍ୱରକୃତ ବୋଲି କୁହାଯାଏ। ବୈଜ୍ଞାନିକମାନେ ଯେକୌଣସି ବିଜ୍ଞାନ ଭିତ୍ତିକ ତତ୍ତ୍ୱ ଅନୁଭବ କରି ଯେପରି ଆବିଷ୍କାର କରନ୍ତି, ତାହା ସାଧନା ଦ୍ୱାରା ସେପରି ଲୋକଲୋଚନକୁ ଆସିଥାଏ। ବେଦ ବିଜ୍ଞାନ ବା ରଚା ବା ମନ୍ତ୍ର ସେଇଭଳି ଆମର ମୁନି ଋଷିମାନଙ୍କ ମାନସିକ ସ୍ତରରେ ପ୍ରବେଶ କରିଥିଲା ଏବଂ ପରବର୍ତ୍ତୀ କାଳରେ ମହାରାଜା ମନୁଙ୍କ ମତରେ ସୃଷ୍ଟିର ପ୍ରାରମ୍ଭରେ ପରମେଶ୍ୱର ଅଗ୍ନି ଋଷିଙ୍କ ହୃଦୟରେ ଋଗ୍ବେଦ, ବାୟୁ ଋଷିଙ୍କ ହୃଦୟରେ ଯଜୁର୍ବେଦ, ସୂର୍ଯ୍ୟ ଋଷିଙ୍କ ହୃଦୟରେ ସାମବେଦ ଏବଂ ଅଙ୍ଗିରା ଋଷିଙ୍କ ହୃଦୟରେ ଅଥର୍ବ ବେଦ ପ୍ରକାଶ କଲେ ଏବଂ ସେମାନଙ୍କ ଦ୍ୱାରା ବ୍ରହ୍ମାଙ୍କୁ ଚାରିବେଦ ଶିକ୍ଷା ଦେଇଥିଲେ। ତେଣୁ ଚାରିବେଦର ପରବର୍ତ୍ତୀ କାଳରେ ବେଦବ୍ୟାସ କୃଷ୍ଣ ଦ୍ୱୈପାୟନ ତାକୁ ସଂକଳନ କରି ମାନବ କଲ୍ୟାଣ ପାଇଁ ଉତ୍ସର୍ଗୀକୃତ କରିଯାଇଛନ୍ତି। ବେଦର ଚାରି ବେଦରେ ନିର୍ଦ୍ଦିଷ୍ଟ ଭାବରେ ରଚା ବା ମନ୍ତ୍ର ସବୁ ରହିଛି ଏବଂ ଏସବୁ ବିଭକ୍ତିକରଣ ମଧ୍ୟ ହୋଇଛି। ଋକ୍ ବେଦର ଚାରି ଭାଗ କରାଯାଇଅଛି। 10 ମଣ୍ଡଳରେ ବିଭକ୍ତ ସହିତ 10,552 ଶ୍ଲୋକ ବା ରଚା ରହିଛି। ଯଜୁର୍ବେଦରେ 40ତମ ଅଧ୍ୟାୟ ମଧ୍ୟରେ 1975ଟି ଶ୍ଲୋକ ବା ରଚା ରହିଛି। ସାମବେଦରେ 21ତମ ଅଧ୍ୟାୟ ମଧ୍ୟରେ 1875 ଶ୍ଲୋକ ବା ରଚା ରହିଛି। ଅଥର୍ବ ବେଦରେ 20ତମ କାଣ୍ଡ ବା 143 ସୂକ୍ତ ଏବଂ ଯାହାକି 5975 ଶ୍ଲୋକ ବା ରଚା ରୂପରେ ରହିଛି। ଯେହେତୁ ବେଦର ଭାଷା ଏକ ଅଲଗା ଭାଷା ରହିଥାଏ। ସଂସ୍କୃତ ଭାଷା ସହିତ ସାମଞ୍ଜସ୍ୟ ରହୁଥିଲେ ମଧ୍ୟ ବେଦର ଭାଷା ଅଲଗା ରହିଥିବା ଜଣାଯାଏ। ବେଦ ମନ୍ତ୍ରକୁ ଆବୃତ୍ତି କଲେ ହିଁ ଅନୁଭବ କରାଯାଇଥାଏ ଯେ ତାର ଅଲୌକିକ ଗୁଣ ସବୁ। ଯେହେତୁ ଲକ୍ଷ ଲକ୍ଷ ବର୍ଷ ଧରି ଏ ଯେଉଁ ବେଦ ଜ୍ଞାନ ପ୍ରଥମେ ଯେଉଁ ସିଦ୍ଧ ପୁରୁଷଙ୍କ ମାଧ୍ୟମରେ ଆସିଛି, ପରବର୍ତ୍ତୀ କାଳରେ ହଜାର ହଜାର ବିତିଗଲା ପରେ ତାର ବିଭିନ୍ନ ବିଭିନ୍ନ ବ୍ୟାଖ୍ୟା କରାଯାଇଛି। ବିଭିନ୍ନ ଭାଷ୍ୟକାରମାନେ ବେଦ ମନ୍ତ୍ର ବା ବେଦ ରଚାକୁ ଭିନ୍ନ ଭିନ୍ନ ଭାବରେ ଅନୁଭବ କରି ତାକୁ ମାନବ କଲ୍ୟାଣ ପାଇଁ ବ୍ୟବହାର କରିଯାଇଛନ୍ତି। ତେଣୁ ବେଦର ପ୍ରକୃତ ଅର୍ଥ ବୁଝିବା ସହଜ ନୁହଁ ଏବଂ ବେଦ ମନ୍ତ୍ର ବା ବେଦ ମନ୍ତ୍ରକୁ ବିଭିନ୍ନ ଭାଷ୍ୟକାରମାନେ ବିଭିନ୍ନ ସମୟରେ ସେମାନଙ୍କର ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି ଏବଂ ବ୍ୟାକରଣଗତ ଭାବ ସୃଷ୍ଟି କରି ତାର ଅର୍ଥ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବ୍ୟାକରଣ ମାଧ୍ୟମରେ କରିଥିଲେ ମଧ୍ୟ ବେଦ ମନ୍ତ୍ରର ସ୍ୱତନ୍ତ୍ର ଭାଷା ରହିଛି, ସ୍ୱତନ୍ତ୍ର ଭାବନା ରହିଛି। ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେଲେ ପିଲାମାନେ ତୁମେ ସବୁ ବୁଝିପାରିବ। ବେଦର ଗୋଟିଏ ସର୍ବଶ୍ରେଷ୍ଠ ସାର୍ବଜନୀନ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ତାହା ହେଉଛି ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ମନ୍ତ୍ର ତ ସାର୍ବଜନୀନ ମନ୍ତ୍ର, ଏ ସନାତନ ଧର୍ମର ଶ୍ରେଷ୍ଠ ମନ୍ତ୍ର। ଏହି ଧର୍ମକୁ ଆଧାର କରି ବିଶ୍ୱରେ ସବୁ ଧର୍ମର ବ୍ୟାଖ୍ୟା ଅନୁଭବ କରାଯାଇପାରେ। ଏହି ଗାୟତ୍ରୀ ମନ୍ତ୍ର ମହର୍ଷି ଦେବାନନ୍ଦ ଏହି ମନ୍ତ୍ରର ପରମାତ୍ମାଙ୍କ ସ୍ୱରୂପ ରୂପେ ଅନୁଭବ କରି ବ୍ୟାଖ୍ୟା କରିଯାଇଛନ୍ତି ଏବଂ ସେ ଅନୁପାତରେ ତାହା ବି ସତ୍ୟ ବୋଲି ଆମେ ଅନୁଭବ କରିଥାଉ ଏବଂ ଅନୁଭବ ମଧ୍ୟ ସ୍ୱତଃସିଦ୍ଧ ଅଟେ। ତାର ଭାଷ୍ୟକାର ଆଚାର୍ଯ୍ୟ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ ମହୋଦୟ ଗାୟତ୍ରୀ ମନ୍ତ୍ର ମାତୃଶକ୍ତି ରୂପେ ତାର ଅର୍ଥକୁ ଅନୁଭବ କରିଛନ୍ତି ଏବଂ ସେହି ମାଧ୍ୟମରେ ମଧ୍ୟ ଆମେ ଭଗବାନଙ୍କ ସତ୍ତା ଅନୁଭବ କରିଥାଉ। ସାୟଣ ମହୀଧର ଆଦି ଭାଷ୍ୟକାରମାନେ ସେହି ମନ୍ତ୍ରକୁ ସବିତା ବା ସୂର୍ଯ୍ୟଙ୍କର ଉପାସନା ମନ୍ତ୍ର ରୂପେ ମଧ୍ୟ ପ୍ରକାଶ କରିଛନ୍ତି। ସେଇଭଳି ଭାବରେ ସେଇ ମନ୍ତ୍ରକୁ ବ୍ୟବହାର କଲେ ମଧ୍ୟ ତାର ଆନନ୍ଦ ମିଳିଥାଏ ଏବଂ ନିଜର ଇଚ୍ଛା ଭବିଷ୍ୟତ ପୂରଣ ହେଇଥାଏ। ତେଣୁ ଗୋଟିଏ ଉଦାହରଣ ମାତ୍ର ଆପଣମାନଙ୍କୁ ଏଠାରେ ପ୍ରକାଶ କରୁଛି। ବେଦ ମନ୍ତ୍ର ନିଶ୍ଚିତ ଭାବେ ତାର ମୌଳିକ ଅର୍ଥ ବାହାର କରିବା କଠିନ ଅଟେ ଏବଂ ବାରମ୍ବାର ସ୍ୱାଧ୍ୟାୟ, ବାରମ୍ବାର ମାନେ ସାଧନା ଦ୍ୱାରା ସେ ଅଲୌକିକ ଜ୍ଞାନ ବଳରେ ତାର ଅର୍ଥ ବ୍ୟବହାର କରାଯାଇପାରେ। ତା ବେଦରେ ସବୁ ପ୍ରକାର ଜ୍ଞାନ କୌଶଳ ରହିଛି। ଜୀବନ ଚଳଣିଠୁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିଠୁ ଆରମ୍ଭ କରି ବିଭିନ୍ନ ବିଷୟ, ଜ୍ଞାନ କୌଶଳ, ଧାର୍ମିକ ତତ୍ତ୍ୱ, ତାତ୍ତ୍ୱିକ ଜ୍ଞାନ ଏବଂ ଔଷଧୀୟ ଜ୍ଞାନ, ପରମାତ୍ମା ବିଜ୍ଞାନ ଇତ୍ୟାଦି ଇତ୍ୟାଦି ବହୁ କଥା ତାରେ ରହିଛି ଏବଂ ସେଇ ବିଜ୍ଞାନ ଭିତ୍ତିକ ଏବଂ ସେଇ ମାଧ୍ୟମରେ ଆମେ ଅନେକ ରହସ୍ୟ ଭେଦ କରିପାରିବା। ବେଦ ମନ୍ତ୍ର ତେଣୁ ସ୍ୱାଧ୍ୟାୟ କରିବା ଆମ୍ଭମାନଙ୍କର, ତମମାନଙ୍କର ସମସ୍ତ ପରମ କର୍ତ୍ତବ୍ୟ ଅଟେ ଏବଂ ସ୍ୱାଧ୍ୟାୟ କଲେ ସ୍ୱତଃସ୍ଫୂର୍ତ୍ତ ଭାବେ କୌଣସି ଗୋଟେ ଅଲୌକିକ ଜ୍ଞାନ କୌଶଳ ମିଳିବ, ଏଥିରେ ନିଃସନ୍ଦେହ ଭାବେ କୁହାଯାଇପାରେ। ବେଦ ମନ୍ତ୍ର ଆବୃତ୍ତି କରିବା ଦ୍ୱାରା ଗୋଟେ ସ୍ୱତନ୍ତ୍ର ଭାବନା ସୃଷ୍ଟି ହୁଏ ଉଚ୍ଚାରଣ, ଶବ୍ଦ ଉଚ୍ଚାରଣ ସୃଷ୍ଟି ହୁଏ ଏବଂ ମନକୁ ପବିତ୍ରତା ଅନୁଭବ କରେଇଥାଏ ଏବଂ ଏକାଗ୍ରତା ଆଡ଼କୁ ମନ ଯାଇଥାଏ। ତେଣୁ ପିଲାମାନେ ଅନ୍ତତଃ ବେଦର ଗୋଟିଏ ଗୋଟିଏ ମନ୍ତ୍ରକୁ ଆୟତ୍ତ କରି ସ୍ମରଣରେ ରଖିବା ଦରକାର। ବେଦ ମନ୍ତ୍ରର ବ୍ୟବହାର ପାଇଁ ଯାହାକି ରିସର୍ଚ୍ଚେବୁଲ୍ ଅଟେ, ତାକୁ ଅନୁସନ୍ଧାନ କରିବା ବା ସେହି ମନ୍ତ୍ର ସବୁକୁ ଧ୍ୟାନର ସହିତ ଗ୍ରହଣ କଲେ ବା ଧ୍ୟାନର ସହିତ ସାଧନା କଲେ ଅନେକ କଥା ପ୍ରସଙ୍ଗ, ଅନେକ ଜ୍ଞାନ କୌଶଳ ମିଳିଥାଏ। ଚାଲନ୍ତୁ, ଆମେ ବେଦ ମନ୍ତ୍ର ପ୍ରତି ଶ୍ରଦ୍ଧା ରହିବା। ଆହୁରି ଗୋଟିଏ କଥା ପିଲାମାନେ ତୁମକୁ ମନେ ପକାଇ ଦିଏ। ଯେତେବେଳେ ବାପା ମାଆଙ୍କ ପାଖରେ ଗୋଟିଏ କଅଁଳ ଶିଶୁ ଜନ୍ମ ନେଇ ଟିକେ ଟିକେ ବଡ଼ ହୁଏ ଏବଂ ସେ ବଡ଼ ହେଲା ପରେ ତାର ଯେଉଁ ଭାଷା ଆମ ଭାଷା ମାତୃଭାଷା ଭଳି ହେଇନଥାଏ, ସେ ଗୋଟିଏ ଖଣ୍ଡ ଭାଷାରେ କିଛି କଥା କହିବାର ଶିକ୍ଷା ଆରମ୍ଭ କରିଥାଏ। ସେଇ ଭାଷାକୁ ଯେମିତି ଜନ୍ମ କରିବା ପିତାମାତା ବୁଝିପାରନ୍ତି ଯେ ଶିଶୁଟି କ'ଣ କହୁଛି, ସେମାନେ ଜାଣିପାରିଥାନ୍ତି ଏବଂ ସେଇ ଅନୁପାତରେ ଶିଶୁଟିକୁ ସେମାନେ ଯତ୍ନ ନେଇଥାନ୍ତି। ସେମିତି ବେଦ ବିଜ୍ଞାନ, ବେଦ ଭାଷା ଆବୃତ୍ତି କରିବା, ଚାଣ୍ଟିଂ କରିବା ଦ୍ୱାରା ହୁଏତ କୌଣସି ପଦ ସ୍ପଷ୍ଟ ହେଇନପାରିଲେ ମଧ୍ୟ ପରମାତ୍ମା ଭଗବାନ ସେ ଆମର ପିତା ଅଟନ୍ତି, ପରମ ପିତା। ସେ ଆମର ଭାବନା ଭାବକୁ ସେ ନିର୍ଦ୍ୱନ୍ଦ୍ୱରେ ବୁଝିପାରନ୍ତି। ସେ ଯେଉଁ ଭାଷାର ହେଉଥାଉ ନା କାହିଁକି, ଯେଉଁ ଭାଷାରେ ସେ ବ୍ୟକ୍ତି ବିଶେଷ ନିଜର ମାତୃଭାଷାରେ ଅନୁଭବ କଲେ ବା ଆବୃତ୍ତି କଲେ, ଭଗବାନଙ୍କ ପାଖରେ ସେ ଭାଷାର ଅନୁଭବ ସେ କରିପାରନ୍ତି। ତେଣୁ ବେଦ ଆବୃତ୍ତି କରିବା ଦ୍ୱାରା କୌଣସି ଭୁଲ ଯଦି ରହିଗଲେ ସେଥିପାଇଁ ବିବ୍ରତ ହେବା ଆଦୌ ଉଚିତ ନୁହଁ। ଅନ୍ୟମାନେ ତାଙ୍କୁ କହିବା ଡରେଇ ଦିଅନ୍ତି ବା ଭୟ ସୃଷ୍ଟି କରିଥାନ୍ତି ଯେ ବେଦ ଭାଷାଟାକୁ ଠିକ୍ ରୂପେ ଉଚ୍ଚାରଣ କରିବା ଦରକାର। ସେମିତି କିଛି ଅନୁଭବ କରିବେ ନାହିଁ। ବେଦକୁ ଆବୃତ୍ତି କରିବା ଦ୍ୱାରା ସ୍ୱତନ୍ତ୍ର ଆନନ୍ଦ କ୍ରିୟାସନ ହେବ, ସ୍ୱତନ୍ତ୍ର ଜ୍ଞାନ କୌଶଳ ଆସିବ ଏବଂ ଧୀରେ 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 ସଂସ୍କୃତ ଭାଷା ବା ଅନ୍ୟ ଭାଷାର ମିଶ୍ରଣରେ ତାର ଅର୍ଥ ଟିକେ ଟିକେ ବୁଝିଲା ପରେ ବହୁତ ଆନନ୍ଦ ଲାଗିବ ଏବଂ ଆଗକୁ ଆଗକୁ ବଢ଼ିବାରେ ସହାୟକ ହୋଇପାରିବ। ଧନ୍ୟବାଦ। ପିଲାମାନେ ଧ୍ୟାନ ଦେବ, ବେଦ ବିଜ୍ଞାନ ବା ଏଇ ଯେଉଁ ବେଦର ସୂକ୍ତ ବା ରଚା ଓ ମନ୍ତ୍ର ସବୁକୁ ଆବୃତ୍ତି କରିବା ପାଇଁ ବାଲ୍ୟ ସମୟରୁ, ଏଇ ଛୋଟ ବୟସରୁ ଧ୍ୟାନ ଦେବା ଆବଶ୍ୟକ। ଧୀରେ ଧୀରେ ବେଦରେ ପ୍ରବେଶ କରିବାର ସରଳ ହେଇଯାଇପାରିବ। କିନ୍ତୁ ଅନ୍ୟମାନେ କିଛି ନ ଭାବି ଯଦି ବେଦ ଭୟ କରିଯାଆନ୍ତି, ସେପରି ଆଦୌ କରିବା ଉଚିତ ନୁହଁ। ଇଏ ପରମାତ୍ମା ବିଜ୍ଞାନ, ଅଲୌକିକ ଜ୍ଞାନ, ତା ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ମନରେ ମସ୍ତିଷ୍କରେ ପହଞ୍ଚିପାରିବ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ମଧ୍ୟ। ଆଜି ଉପସ୍ଥିତ ବନକୁସୁମଶିଶୁ ସାହିତ୍ୟ ପ୍ରତିଷ୍ଠାନର ମାସିକ ସାହିତ୍ୟ ଆସରରେ ଉପସ୍ଥିତ ଥିବା ସଭାପତି, ଉପସଭାପତି ଏବଂ ମୁଖ୍ୟ ଅତିଥି, ଅତିଥିଗଣ ଏବଂ ଜ୍ଞାନୀ ଗୁଣୀ ସାହିତ୍ୟିକ ପିଲାମାନେ, ମୋର ଏ ବକ୍ତବ୍ୟ ଶୁଣି ବୁଝିଥିବେ। କିଛି ଭୁଲ ଥିଲେ ମାର୍ଜନା କରିବେ ଏବଂ ଜଣାଇବେ ମଧ୍ୟ। ଧନ୍ୟବାଦ।